ନାଇଁ, ଏଇଟା ଆମର ଗୋଟେ କମିଟି ଟୁର୍। ଏନଭାଇରନମେଣ୍ଟ ଉପରେ ଯେଉଁ କମିଟି ଥିଲା, ତାର ତିନୋଟି ସବ୍ କମିଟି, ଆମର ଗୋଟିଏ ସବ୍ କମିଟି, ସବ୍ କମିଟି 3। ଆମର ଦାୟିତ୍ୱ ହେଲା ବିଭିନ୍ନ କଳକାରଖାନାରେ ଯେଉଁ କାର୍ବନ ଏମିସନ୍ ହେଉଛି, ତା ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍ ବିଭିନ୍ନ ଇଣ୍ଡଷ୍ଟ୍ରି ଯାଇକି ଷ୍ଟଡି କରିକି ରିପୋର୍ଟ ଦେବା ପାଇଁ। ସେଇ କ୍ରମରେ ଆମେ ଆଜି ଏଠିକି ଆସିଥିଲୁ। ୟା ପୂର୍ବ ଦିନ ବି ଆମେ ଯାଇଥିଲୁ ଢେଙ୍କାନାଳ, ଅନୁଗୁଳ, ଯେଉଁ ଇଣ୍ଡଷ୍ଟ୍ରି ଭିତରେ କିଛି ଇଣ୍ଡଷ୍ଟ୍ରି ଆମେ ଦେଖିଥିଲୁ। ଆଜି କଳିଙ୍ଗନଗରରେ ମଧ୍ୟ ଭିସା, ମୈଥାନ, ଏଠି ଆସିକିରି ପହଞ୍ଚୁ, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ କମ୍ପାନୀ। ତେଣୁ ଏଇସବୁ ଇଣ୍ଡଷ୍ଟ୍ରି ଗୁଡ଼ା ଦେଖିକିରି ଆମେ କରୁଛୁ। ଯାହା ଦେଖୁଛୁ, ଯାହା ଅନୁଧ୍ୟାନ କରୁଛୁ, ଆମର ଫାଇଣ୍ଡିଙ୍ଗସ୍ ଯାହା, ଆମେ ତାକୁ ରିପୋର୍ଟ କରୁ। ଅଭିଯୋଗ ଥିଲା, ତଦନ୍ତ ସେମାନେ ଯିଏ ଆସିଥିଲେ କମିଟି ବାଲା ଦେଖିଥିଲେ, ତାଙ୍କ ରିପୋର୍ଟ ବି ଦେଇଥିବେ। ସେ ରିପୋର୍ଟ ଉପରେ କ'ଣ ହେଇଛି ମୁଁ ଜାଣେ ନାହିଁ, କିନ୍ତୁ ରିପୋର୍ଟ ସେ ନିଶ୍ଚିତ ଭାବରେ କରିଥିବେ। ଆମେ ବି ଅନୁଭବ କରୁଛୁ ଯେ କିଛି ଇଣ୍ଡଷ୍ଟ୍ରିଙ୍କର ଏ ପଲ୍ୟୁସନ୍ ବାବଦରେ କାମ ପରଫେକ୍ଟ ନୁହେଁ। କିଛି କିଛି ପଲ୍ୟୁସନ୍ କାର୍ଯ୍ୟକ୍ରମ ତାଙ୍କର ବାକି ରହୁଛି, ପଲ୍ୟୁସନ୍ ଘଟୁଛି ନିଶ୍ଚିତ ଭାବରେ। ସେଇ ମୈଥାନ ହଉ, ସେ ଭିସା ହଉ, ଏମାନଙ୍କର କିଛି କିଛି ଅଛି ଛୋଟ ଛୋଟ ଇଣ୍ଡଷ୍ଟ୍ରି, ସେଇଟାକୁ କମ୍ପ୍ଲିଟଲି ଡିଲ୍ କରିପାରୁନାହାନ୍ତି, ଆମେ ଅନୁଭବ କରୁଛୁ। ତେଣୁ ଆମେ ମଧ୍ୟ ସେଭଳି ଭାବରେ ରିପୋର୍ଟ କରିବୁ, ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିବୁ। ସରିବନି ତେଣୁ ଆମର ଥିଲା ଗୋଟେ ସିମେଣ୍ଟ ପ୍ଲାଣ୍ଟ ଯାଇଥାନ୍ତୁ, ଆଉ କେଉଁଠି ଯାଇଥାନ୍ତୁ, ସମୟ
ଚାଷୀ ବି କ୍ଷତିଗ୍ରସ୍ତ। ଚାଷୀମାନେ ବି ଚାଷ ଜମି କ୍ଷତିଗ୍ରସ୍ତ ଘଟୁଛି ଯୋଉ ବିଷାକ୍ତ ପାଣି।
ଚାଷ କେତେ କ୍ଷତି ହେଉଛି ଆମେ କହିପାରିବୁନି। ଆଫ୍ଲୁଏଣ୍ଟ ଡିସଚାର୍ଜ ଯେଉଁଟା ହେଉଛି, ତାଙ୍କର ବର୍ଜ୍ୟ ପାଣି କୁଆଡ଼େ କୁଆଡ଼େ ଯାଉଛି। କିନ୍ତୁ ଏଇ ଯେଉଁ ବର୍ଷା କଥା କହିଲେ, ବର୍ଷା ପାଣି ବେଶୀ ହେଲାଠୁ ସେଇ ତାଙ୍କ କ୍ୟାମ୍ପସରେ ପଶିକିରି ସେଇଟା ବାହାରକୁ ଯାଉଛି। ମେ ବି ତାଙ୍କର ସେଠିକା ଯେଉଁ ବର୍ଜ୍ୟ ପାଣି ସାଙ୍ଗରେ ମିଶିକି ବି ବାହାରକୁ ଯାଇଥିବ, ତାକୁ ଫୁଲି ଟ୍ରିଟ୍ ବର୍ଷା ଦିନ ସେମାନେ କରିପାରୁନଥିବେ। ତେଣୁ ସେ କଥା ମଧ୍ୟ ଆମ ନଜରକୁ ଆସିଛି, ଆମେ ମଧ୍ୟ ଆକର୍ଡ଼ିଂଲି ରିପୋର୍ଟ କରିବୁ ସେଇଟା।
ସାର୍, ଆମର କୋକ୍ ଯୋଉଟା ସେ କରିକି ଚଲଉଛି।
ସେଇଟା ଜାଣିନି, ମୁଁ ବୁଝିଦେବି। ସେଇଟା ଜାଣିଦେବା, ଦେଖି କ୍ଲିୟରାନ୍ସ ଅଛି କି ନାହିଁ। ସେ ଆରଓ କହିବେ, ତାଙ୍କୁ ପଚାରି ବୁଝିକିରି ଆମେ ମଧ୍ୟ ରିପୋର୍ଟ କରିବା। ଯଦି ସେଇଟା ନାହିଁ ଅପରେଟ୍ କରୁଛି, ତାହେଲେ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।